ପାରଳାଖେମୁଣ୍ଡିସ୍ଥ ସରସ୍ୱତୀ ଶିଶୁ ମନ୍ଦିର ପ୍ରାଙ୍ଗଣରେ ଆୟୋଜିତ ହୋଇଥିଲା ସାମ୍ବାଦିକ ସମ୍ମିଳନୀ। ସ୍ୱାମୀ ବିବେକାନନ୍ଦଙ୍କ ଜୟନ୍ତୀ ଉପଲକ୍ଷେ ରାଷ୍ଟ୍ର ଜାଗରଣ ଯୁବ ସମାବେଶ 2020 ନିମନ୍ତେ ହେବାକୁ ଥିବା ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ବିଶାଳ ଯୁବ ସମାବେଶ ନିମନ୍ତେ ଅନୁଷ୍ଠିତ ହୋଇଥିଲା ଏହି ସାମ୍ବାଦିକ ସମ୍ମିଳନୀ। ଏହି ସମ୍ମିଳନୀ ଚଳିତ ମାସ 12/1/2020 ତାରିଖରେ ଆୟୋଜିତ ହେବାକୁ ଥିବା ବେଳେ ସଂଘର ସଂଘ ଚାଳକ ଶ୍ରୀ ଅନାଦି ପାଣିଗ୍ରାହୀ ସୂଚନା ପ୍ରଦାନ କରିଥିଲେ।
ଜାନୁଆରୀ 12 ତାରିଖ ରବିବାର ଦିନ 2020 ବିବେକାନନ୍ଦଙ୍କ ଜନ୍ମ ଦିବସ ଉପଲକ୍ଷେ ବିବେକାନନ୍ଦ ଜୟନ୍ତୀ ଦିବସରେ ରାଷ୍ଟ୍ର ସ୍ୱୟଂସେବକ ସଂଘ ଗଜପତି ଗୋଟେ ଯୁବ ସମାବେଶ ଆୟୋଜନ କରୁଛି ପାରଳାଖେମୁଣ୍ଡିରେ, ତାର ନଗର ମାନେ ଜିଲ୍ଲା କେନ୍ଦ୍ରରେ। ତାର ଉଦ୍ଦେଶ୍ୟ ହେଲା ଯେ ବର୍ତ୍ତମାନ ସାମ୍ପ୍ରତିକ ପରିସ୍ଥିତିରେ ଭାରତବର୍ଷର ଯୁବ ସମାଜ ଅଛନ୍ତି, ସେମାନେ ଯେମିତି ବିବେକାନନ୍ଦଙ୍କ ବାଣୀ ଦ୍ୱାରା ପ୍ରଭାବିତ ହେବେ ଆଉ ଦେଶ ହିତରେ ଦେଶ ନିଷ୍ଠାରେ ସେମାନଙ୍କର କାର୍ଯ୍ୟ ରହିବ, ସେ ଉଦ୍ଦେଶ୍ୟ ନେଇକରି ଏହି କାର୍ଯ୍ୟକ୍ରମ ଆମେ ଆୟୋଜନ କରିଛେ। ଆଉ ଗଜପତି ଜିଲ୍ଲାର ସ୍ୱୟଂସେବକମାନେ ସେ ପ୍ରାୟ 700 ଖଣ୍ଡେ ସେଇଦିନ ଏହି କାର୍ଯ୍ୟକ୍ରମରେ ଯୋଗଦାନ କରିବେ। ତା ସହିତ ଜିଲ୍ଲାରୁ ପ୍ରାୟ 5000 ଆମର ଜନ ମାନେ ତାଙ୍କର ମତପନ୍ଥ ନିର୍ବିଶେଷରେ ସେମାନେ ତାଙ୍କର ଯେଉଁମାନେ ତାଙ୍କର ମାନେ ପାରମ୍ପରିକ ବାଦ୍ୟଯନ୍ତ୍ର ଯେଉଁଟା ସେମାନେ ବ୍ୟବହାର କରନ୍ତି, ତା ସହିତ ସେମାନେ ଆସିକି ସେମାନେ ନଗର ପରିକ୍ରମା କରିବେ। ତାପରେ ଆମର ପୂର୍ବ କ୍ଷେତ୍ରର ଗୋପାଳ ମହାପାତ୍ର ଯିଏ ଅଛନ୍ତି, ଆମର ଯିଏ ପ୍ରଫେସର ଗୋପାଳ ମହାପାତ୍ର, ମାନନୀୟ ଗୋପାଳ ମହାପାତ୍ର, ସେ ତାଙ୍କର ବୌଦ୍ଧିକ ରହିବ। ଆଉ ସେଇ ଉତ୍ସବରେ ଆମର ଯେଉଁ ସ୍ୱୟଂସେବକମାନେ ଆସିବେ, ବିଭିନ୍ନ ଶାରୀରିକ କାର୍ଯ୍ୟକ୍ରମ ଆମର ସବୁ ଖେଳ ଶାଖାରେ ହୁଏ, ସେଥିରୁ ନିୟୁଦ ଗୋଟେ ବିଷୟ ଅଛି। ନିୟୁଦ ମାନେ ବିନା ଯେଉଁ କରାଟେ ବୋଲି ଆମେ ଯାହା କୁହନ୍ତି, ସେଇଟା ପ୍ରଦର୍ଶନ କରିବେ, 1 ଘଣ୍ଟା ପ୍ରଦର୍ଶନ କରିବେ। ଆଉ ଏଇଟା ଗୋଟେ ଗର୍ବର କଥା ଯେ ଗଜପତି ଜିଲ୍ଲାର ଯେଉଁ କରାଟେ ରାଷ୍ଟ୍ରୀୟ ସ୍ତରରେ ସ୍ୱୟଂସେବକ ସଂଘ ଆରଏସଏସ କ୍ଷେତ୍ରରେ ଖୁବ୍ ପ୍ରଶଂସିତ। ଆଉ ପ୍ରଥମ ଥର ପାଇଁ ସର୍ବଭାରତୀୟ ସ୍ତରରେ ପ୍ରାୟ ପ୍ରଥମ ଥର ପାଇଁ 500ରୁ 700 ସ୍ୱୟଂସେବକ ଏକା ସାଙ୍ଗରେ ନିୟୁଦ ପ୍ରଦର୍ଶନ କରିବା 1 ଘଣ୍ଟା, ଏଇଟା ପ୍ରଥମ ଥର ହେବ। ତ ଏଥିରେ ଆମର ଏଇ ଯେଉଁ ନିମନ୍ତ୍ରିତ ଅତିଥିମାନଙ୍କ ବ୍ୟତୀତ ଆମ ପ୍ରାନ୍ତର, ଆମ କ୍ଷେତ୍ରର ଆଉ ଅଖିଳ ଭାରତୀୟ ସ୍ତରର ମଧ୍ୟ କାର୍ଯ୍ୟକର୍ତ୍ତାମାନେ ଯୋଗ ଦେବେ ସେଦିନ।
ଏହି ସମ୍ମିଳନୀରେ ଦୌମଠ ମହନ୍ତ ଶ୍ରୀ ରାମାନନ୍ଦ ଦାସଜୀ, ବିଶ୍ୱ ହିନ୍ଦୁ ପରିଷଦ ସଭାପତି ହରିମୋହନ ପଟ୍ଟନାୟକ, ଜିଲ୍ଲା କାର୍ଯ୍ୟବାହ ଦୁରିଆ ଜାନି ପ୍ରମୁଖ ମଞ୍ଚସ୍ଥ ଥିଲେ। AK14 TV reporting, Paralakhemundi.